ପର୍ଯ୍ୟଟନର ବିକାଶକୁ ନେଇ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଣ୍ଡିଆନଙ୍କ ନାଁ ନ ନେଇ କହିଲେ, ଜଣେ ବ୍ୟକ୍ତିଙ୍କ ପ୍ରଚାର ପାଇଁ ଖର୍ଚ୍ଚ ହେଉଥିଲା ଟଙ୍କା। ବିଜେଡିର ଜବାବ, ଯେଉଁଠି ରାଜ୍ୟ ସରକାର ଫେଲ୍ ମାରୁଛନ୍ତି, ସେଠି ପୂର୍ବ ସରକାରକୁ ଦୋଷ ଲଦୁଛନ୍ତି। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି। ସୋସିଆଲ ସାଇନ୍ସରେ 50 ମାର୍କ ବଦଳରେ 46 ମାର୍କର ଆସିଛି ପ୍ରଶ୍ନ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ। ବୋର୍ଡ ସଭାପତି କହିଲେ, ମୂଲ୍ୟାୟନ ବେଳେ ମିସିଂ ମାର୍କ ପ୍ରତି ନଜର ଦେବେ ବୋର୍ଡ କମିଟି। ଭକ୍ତଙ୍କ ପାୱାର ଶୋ। ପିସିସି ସଭାପତି ଦାୟିତ୍ୱ ନେବା ପରେ ମହିଳା ନିର୍ଯାତନାକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବା ବେଳେ ପୋଲିସ ସହ ଠେଲାପେଲା। ବରଗଡ଼ରେ ଏସ୍ବିଆଇ ମୁଖ୍ୟ ଶାଖାରୁ ଲୁଟ୍ ଉଦ୍ୟମ ବିଫଳ। ଲକ୍ଷାଧିକ ଟଙ୍କା ନେଇ ଫେରାର ବେଳେ କାବୁ କଲେ କର୍ମଚାରୀ ଓ ସ୍ଥାନୀୟ ଲୋକେ। ଏପଟେ ଭୁବନେଶ୍ୱରରେ 35 ଦିନ ପରେ ଧରାପଡ଼ିଲେ 6 ଏଟିଏମ୍ ଲୁଟେରା। ଭୁବନେଶ୍ୱରରେ ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକ ହତ୍ୟା ମାମଲା। ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। କଟକ କାନପୁର ଅଞ୍ଚଳରୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ। ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବେ ଦୀପାଲି ଓ ବିଶାଲ ଦାସ। ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ଜଣାଇବାକୁ ନୋଟିସ୍। ମାଲକାନଗିରି ସୀମାନ୍ତ ସୁକମା କିଷ୍ଟରାମ ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ଘଟଣାସ୍ଥଳରେ ଡିଆରଜି ଓ କୋବ୍ରା ଯବାନଙ୍କ ଅପରେସନ।